ଗାଇସ୍, ଏ ଯେନ୍ତା ସକାଳୁ ସକାଳୁ ପଲେଇ ଆସିଲି କି ମୁଇଁ ଖେତ୍କେ ଦେଖିଲି ବେଲକେ ଆମର୍ ପଲ୍ହା ସବୁ ଇଟା ମାନେ ମରି ବସଲାନ। ଦେଖିପାରୁଥିବେ ମିର୍ଚା ପଲ୍ହା, ବେଙ୍ଗନ ପଲ୍ହା। ତ ବର୍ତ୍ତମାନ ମୁଇଁ ଇ ପଲ୍ହାର୍ ଲାଗି ପାଏନ୍ ଦୁହାରିବାର୍ ପଡ଼ବା। ତ ଗାଇସ୍, ଦେଖିପାରୁଥିବେ ପୁରା ଶୁଖା ହେଇଗଲାନ। ତ ମୁଇଁ ହାନି ବର୍ତ୍ତମାନ ଟିକେ ପାଏନ୍ ଦୁହା। ତ ମୋର୍ ଭାଇମାନେ ଦେଖିପାରୁଥିବେ, ମୁଇଁ ମିର୍ଚା ପଲ୍ହାକେ ଦେବାର୍ ଲାଗି ଦୁହାରୁଥିଲି ପାଏନ୍। ତ ବାଟେ ବାଟେ ଆସ୍ଲା ବେଲେ ଗୁଟେ ଆମ୍ ଗଛରେ ଥିଲା ଚରେଇ ଗୁଡ଼ାଟେ। ତ ଚାଲୁନ୍ ଦେଖାମି ମୁଇଁ ସେ ଚରେଇ ଗୁଡ଼ା କେନ୍ତା ବଢ଼ିଆ ଛୁଆ କରିଛେ ଆଉ କେନ୍ତା ମସ୍ତ ଦିଶୁଛନ୍। ଚରେଇ ମାନେ ବି ମୋର୍ ଭାଇ ଇହାନି ଛୁଆ କରିଛନ୍ ବହୁତ ବଢ଼ିଆ ହିସାବେ। ତ ଚାଲୁନ୍ ଦେଖାମି କେନ୍ତା ଦିଶୁଛନ୍। ତ ମୋର୍ ଭାଇ ବାଟୁ ମୁଇଁ ନେଇଯାଉଥିଲି ପାଏନ୍। ଆଉ ଇ ଆମ ଗଛରେ, ଛୋଟେ ଆମ ଗଛରେ ପୁରା ସୁନ୍ଦରିଆ ସୁନ୍ଦରିଆ ଚରେଇ ଛୁଆ ଦୁଇ ପଡ଼ ଅଛନ୍। ତ ଦେଖିପାରୁଥିବେ ଦୁଇ ପଟ ଚରେଇ ଛୁଆ କେନ୍ତା ବଢ଼ିଆ ଦିଶୁଛନ୍ ବିଲ ଚମ୍ପା ଚରେଇଅନ୍ ଆଉ ବହୁତ ସୁନ୍ଦରିଆ ଦିଶିକିରି ଛୋଟ ଗୁଡ଼ା ବନେଇଛନ୍। ତ ଇତାର ଘର ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଦେଖିପାରୁଥିବେ ଦୁହି ଚରେଇ ଛୁଆ ଶୋଇଛନ୍ ଏଇଟା। ତ କେନ୍ତା ଦୁଃଖେ ଦେଖିପାରୁଥିବେ ଭାଇମାନେ, ଆମକୁ ପାଏନ୍ ଦେବାରେ ପଡୁଛେ ଯେ ଆମର ଲାଇନ୍ ନାଇଁ ଆବାର୍ ବୋଲେ 1 କିଲୋମିଟର ନୁ ବୋହି କରି ଇଟା ଝିଟି ଝିଟି ପାଏନ୍ ଦଉଛେ ପଲ୍ହାକେ। ତ ଏଇଟା ବର୍ତ୍ତମାନ ବେଙ୍ଗନ ପଲ୍ହାକେ ପାଏନ୍ ଦଉଛେ ମୋର୍ କାକା, ଦେଖିପାରୁଥିବ। ଗୋଟେ ଚାଷୀ କେତେ ତକଲିଫ କରବାକେ ପଡୁଛେ ଦେଖିପାରୁଥିବେ। ମୋର୍ ଭାଇ, ଏନ୍ତା ଭିଡ଼ିଓ ମାନେ ଆମର୍ ଖେତ ଖଲାରେ ଥିସି। ତ ସବୁଦିନ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ଫଲୋ କରିକି ନିଶ୍ଚୟ ରଖିଥିବ। ଆଉ ମୁଇଁ ବାଇଗଣ ଜଗା ଜୁଗି ସବୁ କଲେ ଭିଡ଼ିଓଟା ଆଜି ନାକେ ବନାମି, ସବେ ଦେଖିପାରୁବେ। ଆଉ ଦେଖିପାରୁଥିବ ଏଇଟା ମୁଡ଼ାଟେ ଆମେ କୁଡ଼ିଛୁ, ଝୁରି ବି ଛାଡ଼ିଛୁଁ। ତ ବର୍ତ୍ତମାନ ଲାଇନ୍ ନାଇଁ ଆସବାର୍, ସେଥିର ଲାଗି ବୋଲିକରି ମୋତେ ବାଲ୍ଟିରେ ପାଏନ୍ ଧରବାକେ ପଡ଼ୁଛେ ପଲ୍ହାମାନଙ୍କୁ। ମୁଇଁ ଲାଇନ୍ ଆସିଲେ ଦେଖାମି ଆପଣମାନଙ୍କୁ। ଆଜ ସଜା ହଉଛେ, ଆସବା ବା ଉଦ୍ଭୟ ବାଇ ଲାଗୁଛେ। ତ ଫିଲହାଲ ଲାଇନ୍ ଆସିଲେ ଦେଖାମି କେନ୍ତା ଝୁରି ମାନେ ବି ବାହାରସନ୍ ଆମର ମୁଡ଼ା ନୁ। ତ ମୋତେ ବର୍ତ୍ତମାନ ଭୋକ କଲାନ, ତ ମୁଇଁ ଖାଇ ପକାମି ବାସି। ତ ମୁଇଁ ଯାଉଛେଁ ବାସି ଖାଇଦେସି, ଫେର୍ ବୁହିବାର୍କେ ପଡ଼ବା ପାଏନ୍। କାଁ କରିବା, ବହୁତଟେ ପଲ୍ହା ପକା ହେଇଛେ ବୋଲେ ବହୁତଟେ ପାଏନ୍ ବୁହା ଲାଗୁଛେ। ତ ଗାଇସ୍, ଯେନ୍ତା କି ମୋତେ ଭୋକ କରୁଥିବା ଦେଖିପାରୁଥିବ, ଏଇଟା ମୁଇଁ ବାସି ବାହାର କରା ଦିନ। ଆଉ ବର୍ତ୍ତମାନ ଇହାଦେ ବାସି ଖାଇମି। କାଣା କାଣା ଦେଇଛନ୍ତି ଘର ଲୋକ ବି ଦେଖମା। ଚାଷୀ ଲୋକ ମଜା ତ ଜାଣିଛ କେନ୍ତା ହେସି। ବାସି ଯେହେତୁ ଭୋକ କଲାନ ବୋଲେ ମୋତେ ଏଇଟା ଖାଇବାରେ ପଡ଼ବା ବାସି। ତ ମୋର୍ ଭାଇ ଟିଫିନ୍ ଯେନ୍ତା ଫାଡ଼ି ଦେଖମା ଘର ଲୋକ କାଣା ଦେଇଛନ୍। ତ ଗାଇସ୍, ଯୁଡ଼େ ପାତଲଘଣ୍ଟା ଆଉ ଦୁଇଟା ଓଏଲ୍ ଦେଇଛନ୍। କାଁ କରି ବୋଲେ ମୋର୍ ଦାଦା ବି ଖାଇବେ ବାସି, ସେଥିର ଲାଗି। ଦେଖିପାରୁଥିବେ ମୋର୍ ଦାଦା ବି ଖାଇବେ ଏଇଦିନ ବାସି, ସେଥିର୍ଲାଗି ପାତଲଘଣ୍ଟା ଓଏଲ୍ ଆଉ ଏଇଟା ନୁନ୍ରେ ଆମକୁ ଖାଇବାରେ ପଡ଼ବା ବାସି। ତ ଗାଇସ୍, ବର୍ତ୍ତମାନ ବାସିକେ ମୁଇଁ ଫିନିଶ୍ କରସି ଆଉ ଫେର୍ ଥରେ ଭେଟ ପାଣିମି ତମର୍ ସାଙ୍ଗେ ଯୋଡ଼ମି ଏ ଭିଡ଼ିଓରେ। ଆଉ ଯେନ୍ତା ଟିକେ ଗଲା କି ଗାଇସ୍, ତୁମେ ମାନେ ସବେ ତ ଜାଣିଛ ଚାଷୀର ଦୁଃଖ କେତେ ଆଜି। ଆଉ ଦେଖମି ଚାଲ, ଏଇଟା ଦେଖିପାରୁଥିବେ ମକା ଟିକେ ବି ଜଗା ହେଇଛେ। ତ ବର୍ତ୍ତମାନ ମକା ଗଛ ମାନେ ବି ଆଁକରି ଆଁକରିଟା ବସଲାନ। ତ ବର୍ତ୍ତମାନ ମକା ଗଛ ବି ଇଟା ଆଁକରି ଆଁକରି ବସଲାନ ଟିକେ ଟିକେ। ଦେଖିପାରୁଥିବ କେନ୍ତା ବଢ଼ିଆ ହିସାବେ ଆଁକରି ହେଇଛେ ମକା ଗଛ ମାନେ। ଛୋଟ ଛୋଟ ହେଇକରି ଗଛ ମାନେ ସବୁ ଆଁକରି ବସଲାନ। ତ ଗାଇସ୍, ବର୍ତ୍ତମାନ ବିଲ୍ ନା କରି ଆଉ ତୁମେ ମାନେ ସବେ ଜାନିଛ ବୋଲେ ସାର୍ କେତେ ରେଟ୍ ହେଲାନ ଯେ ଇହାନି ଚାଷ କରବା ବି ବହୁତ ମୁସ୍କିଲ ହେଇଗଲାନ। 2200 ଟଙ୍କା ସାର୍ ନେଇଗଲେ ନା 20 20 ନେଇଯାଉଛନ୍ 1800। ତମର ଆଡ଼େ କେତେ ଯେ କମେଣ୍ଟ ନିଶ୍ଚୟ କର। ଆଉ ଗୋଟେ ଜିନିଷ ମୁଇଁ ଦେଖାବାର୍ ଲାଗି ଚାହୁଁଛେ ମୋର୍ ଭାଇ, ମୁଇଁ ଜଗେଇଥିଲି ଜଲସେମି ଟିକେ, ଯେନ୍ଟାକି ଗାଇସ୍ ଏତ୍କିଟେ ହେଇକି ଗଲାନ, କିନ୍ତୁ ଖାଇବାର୍ ଲାଗି ବି ନାଇଁ ମିଲବା। ତ ଭାଇ, ଫାଇନାଲି ମୁଇଁ ଆସିଗଲି ଜଲସେମି ବେନିକି। ଦେଖିପାରୁଥିବେ କେତେ ତୁଡ଼ୁ ହେଇଯାଇଛି, କିନ୍ତୁ ଗୋଟେ ଗଛରେ ବି ଫଲ୍ ନାହିଁ। ଯେନ୍ ଗଛ ବି ଦେଖମା ଗୋଟେ ଗୁଟେରେ ବି ତାମାନେ ଏହନି ଗଛରେ ବି ଫଲ୍ ନାଇଁନ। ଦେଖିପାରୁଥିବେ ଏଇଟା ଦେଖୁନ୍, ଗୋଟେ ଗଛରେ ବି ତାମାନେ ଫଲ୍ ନି ଆସବାର୍ ତେଲ୍। ଆଉ ଖାଲି ଗଛରେ ଲତା ହେଇଛି ବେଶୀ, ଆଉ ଗୋଟେ ଫଲ୍ ବି ନାହିଁ। ତ ଦେଖିପାରୁଥିବେ ସବୁ ଏଇଟା ବଲି ଯାଇଛେ। ଚାଷ କର୍ମୁ କି ନାଇଁ କର୍ମୁ, ଏଖେନ୍ କାଣା କର୍ମୁ ଯେ କି ଜାଣେ। ଚାଷୀ ଭାଇମାନେ ଯେନ୍ ମାନେ ବି ଚାଷ କରୁଛ ସେ ନିଶ୍ଚୟ ଜାଣିଥିବ କି ଚାଷ କଲେ କେତେ ନା କଲେ କେତେ। କାଁ କରି ବୋଲେ ଦେଖ, ଜମିରେ ଚାଷ ତ କରବ, ସାର୍ ଔଷଧ ଦେବ। ମୁଇଁ ଏଥିରେ ଜଲସେମି ବାରରେ 10,000 ଟଙ୍କା ଖର୍ଚ୍ଚା କରିନ ମୋର୍ ଭାଇ, ଲେକିନ୍ ଆଠନିଟେ ବି ବିକି ନାଇଁ ପାରେ। ତ ଚାଷୀର ଦୁଃଖ କେତେ ସଭେ ଜାନୁଥିବ। ତ ଗାଇସ୍, କହବାର୍ ଆଗକେ କିଛି ନାଇଁ ଚାହବାର୍, ବାକି ଲଟା ବି ହେଇଗଲାନ ଏଥିରେ। ଏଇଟା ଫଲବାର୍କେ ହେଲେ କାଣା କରବାର୍କେ ପଡ଼ବା ମତେ ଯିଏ ବି ଜିନିଷ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବ ଆଉ ମୋତେ ସପୋର୍ଟ ଟିକେ ନିଶ୍ଚୟ କର ବୋଲି ମୋର ଆଶା।
ଆଉ ଗାଇସ୍, ଯେନ୍ମାନେ ବି ଜାନିଛ ଏଥିର୍ ଉଷୋଟା, ମତେ ନିଶ୍ଚୟ କହେବ। କାଁ କରି ବୋଲେ ମୁଇଁ ବି ଫଲବାର୍ ଲାଗି ଗୁଟେ ଗୁଟେ କେଣା ଦେଖିପାରୁଥିବ, ଏଇଟା ଜଷ୍ଟ ଗୁଟେ ଗୁଟେ କେଣା ଏଇଟା ଫଲି ବସଲାନ ବିଲ ଯେନୁ ଯେନ୍ତା, କିନ୍ତୁ ବହୁତ ସବୁ ଫୁଲ୍ ଝଡ଼ି ଯାଉଛେ ଆଉ ଠରିବାର୍ ନାଁ ନାଇଁ ଧରବା। ଯେନ୍ ଗଛ ଯେନ୍ତା ବିଲ କିଏ କିଏ ଯଦି ଜାନିଛ ଏଥିର୍ ଉଷୋଟା ଟିକେ ଜାନିଛ ବୋଲେ ମତେ ନିଶ୍ଚୟ ବତାବ। ତ ଗାଇସ୍, ଗୁଟେ ଗୁଟେ ଦେଖି ଗୁଟେ ଗୁଟେ ଗଛ ଦେଖମା ବେଲେ ବଢ଼ିଆ ଫଲ୍ ବି ଆସି ବସୁଛେ, ହେଲେ ପ୍ରାୟ ଗଛ ଫଲ୍ ନାଇଁ ଆସ୍ବା। ଆମେ ଏଇ ଲିମ୍ ଗଛ୍ ଇହାଦେ ଢୁଲେଇ ବୋଲବାର୍ ଅଛେ ଜେସିବିରୁ। ତ ଦେଖିପାରୁଥିବେ, ଏଇଟା ଜେସିବି ପାଖକେ ପାଖକେ ଆସିଲାନ। ତ ଦେଖିପାରୁଥିବେ, ଜେସିବି ପୁରା ବୁନ୍ ନିକେ ଲାଗିଗଲାନ। ଆଉ ଇହାଦେ ବର୍ତ୍ତମାନ ଠେଲାବା ଗଛକେ। କେନ୍ତା ଧତରାବା ଟିକେ ଦେଖୁ ତ ହେଲେ। ନେ ହେବାର ଖରା ଲାଗି। ଏ ସଲେ। କେଡ଼େ ଗଛ ଦେখ ତ, କେନ୍ ମତରେ ଠେଲେ ନେଲା ଯେ। ହେ ନାଇଁ ହେଇକରି ଯିବା କେନ୍। ତ ଦେଖିପାରୁଥିବେ ଭାଇମାନେ, କେଡ଼େ ବଡ଼ ଗଛ, ପୁରା ଇଜିଲି ଜେସିବି ଆନିକରି ଢୁଲେଇ ଦେଲା। ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ, କେଡ଼େ ଗଛ କଲା କଲା ଢୁଲେଇ ଦେଲା ଜେସିବି। ତ ଜେସିବି ଲାଗି କିଛି ବି ଅସମ୍ଭବ ନୁହେଁ ସେ। ତାରପରେ ଗାଇସ୍, ସବୁ କାମ ଖତମ କରି କରି ମୁଇଁ ବେର୍ ବଗିଚା କିନିରି କରି ପଲେଇ ଆସୁଛେଁ। ଏଇଟା କେନୁ କାଣା ଲାଗ୍ବା ଦେଖିକରି। ତ ଇହାଚିନି ଭାବୁଛେଁ କି ଛତି ଲାଗି, ଯେନ୍ଟା ଆପଣମାନେ ଜାନିଛନ୍ ଅଷାଢ଼ ମାସେ ଛତି ଫୁଟ୍ସି, ତ ଛତି ଫୁଟାବାର୍ ଲାଗି ମତେ ପୁଆଲ୍ ଗଦାବାର୍ ପଡ଼ବା। ତ ଇଥର ଖଲା ଆମେ ନୂଆଟା ବନେଇ ଦେଇଛୁଁ, ମାନେ ମ୍ୟାଟ୍ ପାତିଛୁଁ, ସମାନ ନାଇଁ କରବାର୍। ତ ଗାଇସ୍, ଘରର୍ ଲୋକେ କହିଛନ୍ ମୋର୍ ବାପା କି ମତେ ଗୁଟେ ଜାଗା ଦେଖିକରି ଗଦାବ ବୋଲିକରି। ତ ମୁଇଁ ନୁରୁଛେଁ ଜାଗାଟା, ଏଇଟା କାଁ କରିବା କେନୁ ଗଦାମି ବୋଲି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଟା ଗୁଟେ ଜାଗା ଅଛି ଯେନ୍ଟାକି ଆମର୍ ପୁରୁଣା ବୋରିଂ ଥିଲା।